ଅସୁରକ୍ଷିତ ତୁମୁଡ଼ିବନ୍ଧ ବ୍ଲକ। ରାତି ଅଧରୁ ଘର ସାମ୍ନାରୁ ଡାଲା ଗାଡ଼ି ଚୋରି ହେଉଛି।
ଆଉ ମୁଁ ସମସ୍ତ ଓଡ଼ିଶାବାସୀ, ଯେତିକି ଚେକପୋଷ୍ଟ ଅଛି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ ଗାଡ଼ିର କୌଣସି ଯଦି ଅନୁସନ୍ଧାନ ଆପଣ ପାଇବେ ଯେ ଆପଣଙ୍କ ଦ୍ୱାରା ଯଦି ସାହାଯ୍ୟ ମିଳିପାରିବ କିଛି, ତାହେଲେ ଆମେ ନିଶ୍ଚିତ ଗାଡ଼ିକୁ ଯଥାଶୀଘ୍ର ସମ୍ଭବ ଆମେ ଫେରି ପାଇପାରିବୁ। ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆପଣ ଯେଉଁ ଜାଗାରେ ବି କିଛି ସୁରାକ ମିଳିବ, ତାହେଲେ ଆପଣ ନିଶ୍ଚିତ।
Mobile number.
ମୋ ଭାଇର ମୋବାଇଲ ନମ୍ବର ହେଉଛି 8917436174। ଏଇ ନମ୍ବରରେ ଆପଣ ଯୋଗାଯୋଗ କଲେ ଆମେ ନିଶ୍ଚିତ ଭାବେ ଗାଡ଼ିଟିକୁ ଫେରି ପାଇବୁ ବୋଲି ଭାବୁଛୁ।
ତ କ'ଣ କହିବେ, ଗାଡ଼ି ସବୁବେଳେ ଆପଣ କେଉଁ ଜାଗା ରଖୁଥିଲେ ନା ଡ୍ରାଇଭର ଆପଣଙ୍କର ଚାବି କେଉଁଠି ରଖିଥିଲା, କ'ଣ ତା ଉପରେ କିଛି କହିବେ?
ଗାଡ଼ି ଆମେ ସବୁବେଳେ ଆମ ଘର ସାମ୍ନାରେ ହିଁ ରଖୁ। ଆଉ ଗାଡ଼ି ପ୍ରାୟ ସେମିତି କିଛି ରିସ୍କ ନଥିଲା ଭଳିଆ ଥିଲା, କିନ୍ତୁ ହଠାତ୍ ଏଇ ଜିନିଷ ଲଗାତାର ଗୋଟିଏ ପୂର୍ବ ରାତି 2 ଦିନ ପୂର୍ବରୁ ଗୋଟେ ବାଇକ୍ ଚୋରି ହେଇଥିଲା ଏବଂ ସଙ୍ଗେ ସଙ୍ଗେ ତାର ଗୋଟେ ଦିନ ପରେ ଆମ ଗାଡ଼ି ପିକଅପ୍, ମାକ୍ସ ପିକଅପ୍ ବି ଚୋରି ହେଇଯାଇଛି।
ତ କ'ଣ କହିବେ, ବର୍ତ୍ତମାନ ତୁମୁଡ଼ିବନ୍ଧରେ ଯଦି ନାଇଟ୍ ପେଟ୍ରୋଲିଂ ଯଦି ହେଇଥାନ୍ତା, ତେବେ ଏଟା ନିଶ୍ଚୟ ରଖି ହେଇପାରିଥାନ୍ତା କି?
ହଁ, ନିଶ୍ଚିତ ଭାବେ ନାଇଟ୍ ଯଦି ପେଟ୍ରୋଲିଂ ହେଇପାରିଥାନ୍ତା, ତାହେଲେ ଆମେ ଭାବୁଛୁ ଏଇ ଜିନିଷଟା, ଚୋରି ଜିନିଷଟା ହୋଇନାଇପାରିଥାନ୍ତା। ତ ପ୍ରଶାସନ ସୁରକ୍ଷା ଟିକେ ଯଦି କଡ଼ାକଡ଼ି କରନ୍ତେ, ତାହେଲେ ନିଶ୍ଚିତ ଭାବେ ଏଇ ଜିନିଷରୁ ଆମେ ନିବୃତ୍ତ ରହିପାରନ୍ତେ, ଚୋରି ହାରିରୁ ଆମେ ମାନେ ନିର୍ଦ୍ୱନ୍ଦ୍ୱରେ ରହିପାରନ୍ତେ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ ରାମପୁର ଛକରେ ରହୁଥିବା ପୂର୍ଣ୍ଣଚନ୍ଦ୍ର ସାହୁ ତାଙ୍କ ଗାଡ଼ି ନିଜ ଘର ସମ୍ମୁଖରେ ରଖିଥିଲେ। ଗତକାଲି ରାତିରେ କେହି ଦୁର୍ବୃତ୍ତ OR 07V 9981 207 ଡାଲା ଗାଡ଼ି ଚୋରି କରି ନେଇଥିବା ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛନ୍ତି।
ତୁମୁଡ଼ିବନ୍ଧ ମେଡ଼ିକାଲ ଛକ। ମୁଁ ରାତି 2ଟା ପର୍ଯ୍ୟନ୍ତ ଆମ ଗାଡ଼ିଟି ରାତିରେ ଥିଲା, ମୋର ଦୁଆର ସାମ୍ନାରେ ଗାଡ଼ିଟି ଥିଲା। କିନ୍ତୁ 2:30ରୁ 3ଟା ଭିତରେ ଗାଡ଼ିଟି ମୁଁ ଦେଖିଲା ବେଳକୁ ଆଉ ଆମ ପୁଅ ଯାଇଥିଲା ବ୍ରହ୍ମପୁର, ସେ ଆସିକି ଦେଖିଲା ବେଳକୁ ଆଉ ଗାଡ଼ିଟା ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ପୋଲିସ ଷ୍ଟେସନ ବି ଯାଇଛି ରାତି 4:30ରେ, ଆଉ ପୋଲିସ ସେଠି ବି ଏଫଆଇଆର୍ ଦେଇଛି। ଆଉ ବର୍ତ୍ତମାନ ଆମେ ଖୋଜାଖୋଜି ସବୁଆଡ଼େ କରୁଛୁ, ଆଉ ଏପର୍ଯ୍ୟନ୍ତ ବି କିଛି ଅନୁସନ୍ଧାନ ମୁଁ ଗାଡ଼ିର କିଛି ପାଇନାହିଁ। ଆଉ ପୋଲିସ ପେଟ୍ରୋଲିଂ ବି ଆମର ଏଠି ଆଦୌ କାହିଁ କୌଣସି ଦିନ ଆମେ ଦେଖୁନୁ। ଆଉ ପୋଲିସ ପେଟ୍ରୋଲିଂ ହେଇଥିଲେ ଟିକେ ଭଲ ହେଇଥାନ୍ତା। ପୋଲିସର ପେଟ୍ରୋଲିଂ ତ ଏପର୍ଯ୍ୟନ୍ତ ବି କାହିଁ ମୁଁ ଦେଖୁନି କେଉଁଦିନ। ଆଉ ବିଶେଷ ମୋର ଅନୁରୋଧ ଆପଣମାନଙ୍କୁ, ଆଉ ମୋ ଗାଡ଼ିଟା ଟିକେ ଦେଖାଦେଖି କରିକି ଟିକେ ମୋତେ ଦେଇଥିଲେ, ଟିକେ ଖୋଜାଖୋଜି କରିକି ଟିକେ ଭଲ ହେଇଥାନ୍ତା। ଆଉ ଆମେ ବି ଚେଷ୍ଟା କରୁଛୁ ଚାରିଆଡ଼େ ଖୋଜାଖୋଜି କରିବା ପାଇଁ, ପୋଲିସ ବାଲାକୁ ବି କହିଛୁ, ଆଉ ଟିକେ ଖୋଜାଖୋଜି କରିକି ଦେଖିବା, ଚେଷ୍ଟା କରିବା। ଆଉ
ଏ ଗାଡ଼ି କେଉଁ ନମ୍ବର ଗାଡ଼ି, କେଉଁ ଗାଡ଼ିଟା ଆପଣଙ୍କର ଚୋରି ହେଇଛି, ନା ବାଇକ୍ ନା କାର୍ ନା ଡାଲା ଗାଡ଼ି, କେଉଁ ଗାଡ଼ିଟା ଚୋରି ହେଇଛି କୁହନ୍ତୁ?
ନାଇଁ, ମୋର Max pickup.
ହଁ, ନମ୍ବର କେତେ?
ଆଉ ନମ୍ବର ମୁଁ କହୁଛି, ଟିକେ ଦେଖିକି ଏବେ କହୁଛି। ମାକ୍ସ ପିକଅପ୍ର ନମ୍ବରଟା କେତେ ଡିଟେଲ୍ ଜିନିଷ ଏବେ ମୁଁ କହିବି ଆପଣଙ୍କୁ। ଆଉ
ସବୁବେଳେ ଗାଡ଼ି ଆପଣଙ୍କର କେଉଁ ଜାଗା ରହୁଥିଲା?
ମୋର ଦୁଆର ସାମ୍ନାରେ ମୋ ଗାଡ଼ିଟା ସବୁଦିନ ରହୁଥିଲା।
ତ ସବୁଦିନ ସୁରକ୍ଷା ଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ଦିନ ପାଇଁ ଏଇଟା ଏମିତି ହେଇଗଲା।
ହଁ, ହଁ, ସବୁଦିନ ରହୁଛି।
ହେଲେ କିଏ ଆପଣ କେମିତି କ'ଣ ସନ୍ଦେହ କରୁଛନ୍ତି, କିଏ ନେଇଥିବେ ବୋଲି ଭାବୁଛନ୍ତି?
କିଏ ବୋଲି ତ ଆମେ ଜାଣିପାରିବାନି। ଏଇଠା ପିଲା ଗୋଟେ ଦେଖିଛି ତ, ଗାଡ଼ି ତିନି ଜଣ ଏଇଠୁ ଠେଲି ଠେଲି ନେଲେ, ସେଇଠୁ ପାଖ ଦୂରରୁ ଷ୍ଟାର୍ଟ ହେଲା ଗାଡ଼ି ଆଉ ଧରିକି ପଳେଇଲେ। ଏଇଟା ଟାଇମ୍ ସେତେବେଳକୁ 2:30, ସେ କହୁଛି ଅନୁମାନ ହେଇଥିବ 2:30।
ଆଉ ସେ କୋଉଠିକାର ସେ ପିଲା, ଯେଉଁ ପିଲା ଯେଉଁ ଦେଖିଛନ୍ତି ସେ ପିଲା?
ଆମର ଯେଉଁ ଜଳଖିଆ ଦୋକାନ କରିଛି ପବିତ୍ର ବଟକର।
ହଁ, ଆଚ୍ଛା, ସେ ଦେଖିଛି ବୋଲି କହିଛନ୍ତି।
ହଁ, ସେ ଦେଖିଛି।
ହେଲେ ଗାଡ଼ି କେତେ ଦୂର ପର୍ଯ୍ୟନ୍ତ ଗଲା କହିଲେ ସେ?
ଏଇଠି ତ ଆମ ଦୁଆରରୁ ଏଇଠୁ ସେତିକି ବାଟ ପ୍ରାୟ 100 ମିଟର।
100 ମିଟର। ସେଇଠୁ ଗାଡ଼ି ମାନେ ଠେଲି ଠେଲି ନେଇକି ଗାଡ଼ି ଷ୍ଟାର୍ଟ କରି ପଳେଇଛନ୍ତି।
ହଁ, ଷ୍ଟାର୍ଟ କରିକି ଗଲେ।
ଆଚ୍ଛା,
ଯଦି କେହି ବ୍ୟକ୍ତି ଗାଡ଼ିର ସନ୍ଧାନ ପାଆନ୍ତି, ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ନାଇଁ, ମାକ୍ସ ପିକଅପ୍।
ଅସୁରକ୍ଷିତ ତୁମୁଡ଼ିବନ୍ଧ ବ୍ଲକ। ଆଜି ରାତି 2ଟା ବେଳେ ଗାଡ଼ି ଚୋରି ହେଇ ଘଟଣାକୁ ଆଜି ସାମ୍ନାକୁ ଆସିଛି ତୁମୁଡ଼ିବନ୍ଧ ବ୍ଲକରେ।
ତୁମୁଡ଼ିବନ୍ଧ ବ୍ଲକରେ ସବୁଦିନ ପୂର୍ଣ୍ଣ ସାହୁ ଯିଏ ରହିଅଛନ୍ତି, ତାଙ୍କ ଦାଣ୍ଡରେ ଗାଡ଼ି ସବୁବେଳେ ଠିଆ ରୁହେ ଆଉ ସେ ସବୁବେଳେ ଗାଡ଼ିକୁ ନଜର ରଖିଥାନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆଜି ସେଇ ଗାଡ଼ି କେହି ଗୋଟେ ଯାହାକୁ ଚୋରି କରିକି ନେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ପୂର୍ଣ୍ଣ ସାହୁ ଅଭିଯୋଗ କରିଛନ୍ତି ଯେ ପୋଲିସ ବିଭାଗୀୟ ଯଦି ଏଠି ପେଟ୍ରୋଲିଂ ସବୁବେଳେ ଯଦି ନିୟନ୍ତ୍ରଣ ରହିଥାନ୍ତେ, ତେବେ ନିଶ୍ଚିତ ପ୍ରକାରେ ସୁରକ୍ଷିତ ରହିଥାନ୍ତା ତୁମୁଡ଼ିବନ୍ଧର ଯେତିକି ଗାଡ଼ି ଗୁଡ଼ା। ୟା ପୂର୍ବରୁ ଗୋଟେ ମୋଟରସାଇକେଲ ମଧ୍ୟ ଚୋରି ହେଇଯାଇଥିଲା, କିନ୍ତୁ ଆଜି ଦେଖିବାକୁ ମିଳୁଛି ଏଇ ଗାଡ଼ି। ତ ଗାଡ଼ି କୁଆଡ଼େ ଗଲା ତାହା ମଧ୍ୟ ସେ ସନ୍ଧାନ ମିଳିପାରୁନାହିଁ। ତ ଅନେକ ଜାଗାରେ ମଧ୍ୟ ସେମାନେ ବାପା ପୁଅରେ ଲାଗିଛନ୍ତି ଖୋଜାଖୋଜି, କିନ୍ତୁ ଗାଡ଼ିର ଏପର୍ଯ୍ୟନ୍ତ ସନ୍ଧାନ ମିଳିନାହିଁ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ସାହୁ ଗୋଟେ ସେ ଅନୁରୋଧ କରିଅଛନ୍ତି ଯେ ଗାଡ଼ି ତାହାଙ୍କୁ ଆବଶ୍ୟକତା। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେ ଅନୁରୋଧ କରିଛନ୍ତି, ପ୍ରତ୍ୟେକ ଜାଗାରେ ପୋଲିସ ନିୟନ୍ତ୍ରଣ ରୁହନ୍ତୁ ଏବଂ ଗାଡ଼ିକୁ ସେମାନେ ତନାଘନା ଯାଞ୍ଚ କରନ୍ତୁ। ଏହା ପୂର୍ଣ୍ଣଚନ୍ଦ୍ର ସାହୁ ଅନୁରୋଧ କରିଛନ୍ତି। ତୁମୁଡ଼ିବନ୍ଧରୁ ଦିଲ୍ଲୀପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।